ଆସ ହେ ପିଲାମାନେ, ଆଜି ଜାଣିବା ଆମେ ଭୂଗୋଳ ବିଷୟରେ। ଭୂଗୋଳର କିଛି ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କରିବା। ବିଶ୍ୱ ମାନଚିତ୍ର ପ୍ରଥମେ କିଏ ତିଆରି କରିଥିଲେ? ବିଶ୍ୱ ମାନଚିତ୍ର ପ୍ରଥମେ କିଏ ତିଆରି କରିଥିଲେ? Option A Kepler, option B Copernicus, option C Galileo, option D Anaximander. ଏହାର ଠିକ୍ ଉତ୍ତରଟି ଦେବା ପାଇଁ ଚେଷ୍ଟା କର ପିଲେ। ଏହାର ଠିକ୍ ଉତ୍ତରଟି ହେଉଛି ଆନାକ୍ସିମେଣ୍ଡର। ପରବର୍ତ୍ତୀ ପ୍ରଶ୍ନ, ଭାରତ ମାନଚିତ୍ର କିଏ ପ୍ରସ୍ତୁତ କରିଥିଲେ ବା କିଏ ତିଆରି କରିଥିଲେ? ପ୍ରଥମେ କିଏ ତିଆରି କରିଥିଲେ? ଭାରତ ମାନଚିତ୍ର ପ୍ରଥମେ କିଏ ତିଆରି କରିଥିଲେ? ନ୍ୟୁଟନ, ଆର୍କିମିଡିସ୍, ଆଇନଭିଲେଇ, ଟେଲୋମି। କିଏ? ଏହାର ଠିକ୍ ଉତ୍ତରଟି ଦେବା ପାଇଁ ଚେଷ୍ଟା କର। ଏହାର ଠିକ୍ ଉତ୍ତରଟି ହେଉଛି ଆନଭିଲେଇ। ଭାରତକୁ ପ୍ରଥମେ କିଏ ବିଶ୍ୱ ମାନଚିତ୍ରରେ ଉପସ୍ଥାପନ କରିଥିଲେ? ଭାରତକୁ ପ୍ରଥମେ କିଏ ବିଶ୍ୱ ମାନଚିତ୍ରରେ ଉପସ୍ଥାପନ କରିଥିଲେ? Option A Ptolemy, option B Galileo, option C Chanakya, option D Faraday. ଏହାର ଠିକ୍ ଉତ୍ତରଟି ଦେବା ପାଇଁ ତୁମେ ଚେଷ୍ଟା କର। ଏହାର ଠିକ୍ ଉତ୍ତରଟି ହେଉଛି ଟେଲୋମି। ଟେଲୋମି ପ୍ରଥମେ ଭାରତ ମାନଚିତ୍ରକୁ ଉପସ୍ଥାପନ କରିଥିଲେ। ଆମର ନିକଟତମ ଛାୟାପଥର ନାମ କ'ଣ? ଆମର ନିକଟତମ ଛାୟାପଥର ନାମ କ'ଣ? Option A Milky Way, option B Andromeda, option C Acronia, option D Akashganga. Option D Akashganga. ଏହାର ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ଏହାର ଠିକ୍ ଉତ୍ତର ହେଉଛି ଆଣ୍ଡ୍ରୋମେଡା। ଆଣ୍ଡ୍ରୋମେଡା ହେଉଛି ଆମର ନିକଟତମ ଗାଲାକ୍ସି। ଆମର ଛାୟାପଥର ନାମ କ'ଣ? ଆମର ଛାୟାପଥର ନାମ କ'ଣ? Option A Andromeda, option B Akashganga, option C Sirius, option D Sombrero. ଏହାର ଠିକ୍ ଉତ୍ତରଟି ଦେବା ପାଇଁ ଚେଷ୍ଟା କର ପିଲେ। ଏହାର ଠିକ୍ ଉତ୍ତରଟି କ'ଣ ଚେଷ୍ଟା କର। ଏହାର ଠିକ୍ ଉତ୍ତରଟି ହେଉଛି ଆକାଶଗଙ୍ଗା। ଆକାଶଗଙ୍ଗା ଆମର ଗାଲାକ୍ସିର ନାଁ। ଆମର ନିକଟତମ ନକ୍ଷତ୍ରର ନାମ କ'ଣ? ଆମର ନିକଟତମ ନକ୍ଷତ୍ରର ନାମ କ'ଣ? Option A Alpha Centauri, option B Barnard, option C Sirius, option D Proxima Centauri. ଏହାର ଠିକ୍ ଉତ୍ତରଟି ଦେବା ପାଇଁ ଚେଷ୍ଟା କର। ଏହାର ଠିକ୍ ଉତ୍ତରଟି କ'ଣ ଦେବା ପାଇଁ ଚେଷ୍ଟା କର। ଏହାର ଠିକ୍ ଉତ୍ତରଟି ହେଉଛି Proxima Centauri. Thanks for watching.